ମଣିଷ ବର୍ବାଦ ହେବାର ୬ଟି କାରଣ ଜାଣନ୍ତୁ, ଆପଣଙ୍କ ଜୀବନ ବଦଳିଯିବ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଯଦି ସାରା ଜୀବନ ହସ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଭଗବାନ ଶ୍ରୀକୃଷ୍ଣଙ୍କ ବଂଶୀ ପରି ନିଜ ଭିତରକୁ ସମ୍ପୂର୍ଣ୍ଣ ଖାଲି କରିଦିଅନ୍ତୁ। ବଂଶୀ ସମ୍ପୂର୍ଣ୍ଣ ଖାଲି ଥାଏ ବୋଲି ସେଥିରୁ ମଧୁର ଧ୍ୱନି ଉତ୍ପନ୍ନ ହୋଇଥାଏ। ଠିକ୍ ସେହିପରି ମନକୁ ଖାଲି କରିଦେଲେ ମନରେ ଆଶା ବୋଲି କିଛି ରହିବ ନାହିଁ। ଜୀବନରେ ୫ଟି ମହାମନ୍ତ୍ର ରହିଛି। ଦର୍ପଣ କେବେ ହେଲେ ଆପଣଙ୍କୁ ମିଛ କହିବ ନାହିଁ। ଜ୍ଞାନ କେବେ ଆପଣଙ୍କୁ ଭୟଭୀତ କରାଇବ ନାହିଁ। ସତ୍ୟ କେବେ ଆପଣଙ୍କୁ ଦୁର୍ବଳ କରିବ ନାହିଁ। ପ୍ରେମ କେବେ ଆପଣଙ୍କୁ ଈର୍ଷା କରାଇବ ନାହିଁ। ଦୁଃଖ କେବେ ଆପଣଙ୍କୁ ଦୁଃଖୀ କରାଇବ ନାହିଁ। କୁମ୍ଭାର ଯେତେବେଳେ ସୁନ୍ଦର ମାଠିଆ ତିଆରି କରେ, ସେତେବେଳେ ସେ ମାଟିକୁ ଚକଟି ଚକଟି ବହୁତ ନରମ କରିଥାଏ ଏବଂ ନିଆଁରେ ପୋଡ଼ିଥାଏ। ଠିକ୍ ସେହିପରି ଭଗବାନ ଆମକୁ ଯେତେବେଳେ କଷ୍ଟ ଦେଇଥାନ୍ତି, ସେତେବେଳେ ଆମକୁ ବୁଝିବାକୁ ପଡ଼ିବ ଯେ ଆଗକୁ ବହୁତ ସୁଖ ଅଛି। ତେଣୁ ଅଧୈର୍ଯ୍ୟ ନ ହୋଇ ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ଓ ଭରସା ରଖନ୍ତୁ କି ଭଗବାନ ଆପଣଙ୍କର କିଛି ଖରାପ କରିବେ ନାହିଁ। ଯିଏ ସମ୍ମାନରେ କେବେ ଗର୍ବିତ ହୁଏ ନାହିଁ, ଯିଏ ଅପମାନରେ କେବେ କ୍ରୋଧିତ ହୁଏ ନାହିଁ, ଯିଏ କ୍ରୋଧିତ ହେବା ପରେ କେବେ କଠୋର ହୁଏ ନାହିଁ, ବାସ୍ତବରେ ସେ ହିଁ ପ୍ରକୃତ ମଣିଷ ହୋଇଥାଏ। ଧର୍ମରେ ୫ଟି ଆଧାର ହୋଇଥାଏ, ଯାହାକି ଜ୍ଞାନ, ପ୍ରେମ, ତ୍ୟାଗ, ସମର୍ପଣ ଓ ଧୈର୍ଯ୍ୟ। ଯିଏ ମନ ଭିତରେ ବିଶ୍ୱାସ ରଖି କାମ କରେ, ସେ କେବେ ବି ଅସଫଳ ହୋଇନଥାଏ। ସେହିପରି ମନ ଭିତରେ ଆଶଙ୍କା ରଖି କାମ କରିଲେ କେବେ ବି ସଫଳ ହେବେ ନାହିଁ। ମନ ଭିତରେ ଯେବେ ଆପଣ ହାରିଯିବେ, ସେତେବେଳେ ବାରମ୍ବାର ଚେଷ୍ଟା କରି ଦେଖନ୍ତୁ। ଯଦି ଆପଣଙ୍କ ମନ ବୁଝୁନାହିଁ, ତାହେଲେ ଗୋଟେ ଛୋଟ ପିଲାଠାରୁ ଶିଖନ୍ତୁ। ସେ କିପରି ନିଜ ଗୋଡ଼ରେ ଚାଲିବାକୁ ପ୍ରୟାସ କରେ। ସେ ବାରମ୍ବାର ପଡ଼ିଗଲେ ମଧ୍ୟ ନିଜେ ଉଠିବା ପାଇଁ ଚେଷ୍ଟା କରେ। ସେ ବାରମ୍ବାର ପଡ଼ିଗଲେ ମଧ୍ୟ ପ୍ରୟାସ କରିବା ଛାଡ଼ି ନଥାଏ। ଶେଷରେ ସେ ଅତି ସହଜରେ ଚାଲିବା ଶିଖି ଯାଇଥାଏ ଏବଂ ଦୌଡ଼ିଥାଏ। ଠିକ୍ ସେହିପରି ଜୀବନରେ କେବେ ବି ପ୍ରୟାସ କରିବା ଛାଡ଼ନ୍ତୁ ନାହିଁ। ମଣିଷ ବର୍ବାଦ ହେବାର ୬ଟି କାରଣ ରହିଥାଏ, ଯେପରି କାମ, କ୍ରୋଧ, ଅଜ୍ଞାନ, ଆଳସ୍ୟ, ଭୟ ଓ ନିଦ। ସମୟ ପାଖରେ ଏତେ ସମୟ ନାହିଁ ଯେ ସେ ଆପଣଙ୍କୁ ବାରମ୍ବାର ସମୟ ଦେଉଥିବ। କାହା ଉପରେ ଏତେ ମୋହ କରନ୍ତୁ ନାହିଁ ଯେ ତାହାର ଖରାପ ଗୁଣ ଆପଣଙ୍କ ଆଖିକୁ ଦେଖାଯିବ ନାହିଁ। କାହାକୁ ଏତେ ଘୃଣା କରନ୍ତୁ ନାହିଁ ଯେ ତାହାର ଭଲ ଗୁଣ ଆପଣଙ୍କୁ ଖରାପ ଦେଖାଯିବ। ମଣିଷ କର୍ମ କରିବାରେ ଅଣଦେଖା କରିପାରେ, କିନ୍ତୁ କେବେ ବି କର୍ମଫଳରୁ ବଞ୍ଚିତ ହୋଇପାରିବ ନାହିଁ। କର୍ମକୁ ଡର, ଭଗବାନଙ୍କୁ ନୁହେଁ। ଭଗବାନ ଆପଣଙ୍କୁ କ୍ଷମା କରିଦେଇପାରନ୍ତି, କିନ୍ତୁ କର୍ମ ଆପଣଙ୍କୁ କେବେ କ୍ଷମା କରିବ ନାହିଁ। କ୍ରୋଧ ସବୁବେଳେ ମୂର୍ଖତାରୁ ଆରମ୍ଭ ହୋଇ ପଶ୍ଚାତାପରେ ଶେଷ ହୋଇଥାଏ। ଯଦି ଆମ ଚିନ୍ତାଧାରା ଖରାପ, ତାହେଲେ ପ୍ରକୃତି ଆମକୁ ଖରାପ ଫଳ ନିଶ୍ଚିତ ଦେବ। ଥରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କେଶବ, ଜୀବନରେ ଆମକୁ କାହିଁକି ଖୁସି ମିଳିନଥାଏ? ଶ୍ରୀକୃଷ୍ଣ ବହୁତ ସୁନ୍ଦର ଉତ୍ତର ଦେଇ କହିଲେ, ଜୀବନରେ ଆମେ ଆବଶ୍ୟକତା ଠାରୁ ଅଧିକ ଆଶା କରିଥାଉ, ସେଥିପାଇଁ ଆମକୁ ଜୀବନରେ ଖୁସି ମିଳିନଥାଏ। ଜ୍ଞାନରୁ ଯଦି ଅହଙ୍କାର ବାହାରେ, ତାହେଲେ ସେହି ଜ୍ଞାନ ବିଷ ସାବ୍ୟସ୍ତ ହୋଇଥାଏ। ଜ୍ଞାନରୁ ଯଦି ନମ୍ରତା ବାହାରିଥାଏ, ତାହେଲେ ତାହା ଅମୃତ ସମାନ ହୋଇଥାଏ। ଇତିହାସ କହେ କାଲି ସୁଖ ଥିଲା, ବିଜ୍ଞାନ କହେ କାଲି ସୁଖ ଆସିବ, କିନ୍ତୁ ଧର୍ମ କହେ ଯଦି ହୃଦୟ ସଫା ରହେ, ତାହେଲେ ସୁଖ ସଦାସର୍ବଦା ଆସିବ। ଜୀବନରେ କେବେ ବି କାହା ସହିତ ଛଳନା କର ନାହିଁ, କାରଣ ଛଳନା କଲେ ଆଜି ନୁହେଁ ତ କାଲି ଆପଣଙ୍କୁ ନିଶ୍ଚିନ୍ତ ଛଳନା ମିଳିବ। ତେଣୁ ଜୀବନରେ କାହା ସହିତ ଛଳନା ବା ଧୋକା କରିବା ପୂର୍ବରୁ ଏହି କଥାକୁ ସବୁବେଳେ ମନେ ରଖନ୍ତୁ। ନିଜ ସମ୍ପର୍କରେ କେବେ ବି ସନ୍ଦେହ କରନ୍ତୁ ନାହିଁ। ଅର୍ଥ ଓ ସ୍ୱାର୍ଥ ମଣିଷକୁ ଅମଣିଷ କରିଦେଇଥାଏ, ତେଣୁ ସେଥିରୁ ଦୂରେଇ ରୁହନ୍ତୁ। ଆପଣ ଯେତେ ଦାମୀ ଗାଡ଼ିରେ ଯାତ୍ରା କରନ୍ତୁ ନା କାହିଁକି, ଜୀବନର ଶେଷ ଯାତ୍ରା ୬ ଖଣ୍ଡ ବାଉଁଶରେ ସମାପ୍ତ ହେବ। ତେଣୁ ସମସ୍ତଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରନ୍ତୁ, କାରଣ ସେହି ଅସୁବିଧା ସିନା ଚାଲିଯିବ, କିନ୍ତୁ ସେହି ଲୋକଟି ଆପଣଙ୍କୁ ଜୀବନ ସାରା ମନେ ରଖିବ। ଜୀବନରେ ଗୋଟିଏ ନିୟମ ରଖନ୍ତୁ, ସିଧା କୁହନ୍ତୁ, ସତ୍ୟ କୁହନ୍ତୁ, ମୁହଁ ଉପରେ କୁହନ୍ତୁ। ଯିଏ ନିଜର ହୋଇଥିବ ସେ ଆପେ ଆପେ ବୁଝିଯିବ, ଯିଏ ନାମକୁ ମାତ୍ର ରହିଥିବ ସେ ଆପେ ଆପେ ଦୂରେଇ ଯିବ। ସୁନ୍ଦରତା ଥାଉ କି ନଥାଉ, ସରଳତା ରହିବା ଉଚିତ। ଦେଖା ହେଇକୁ ନା ହଉ, ତୁମ ସମ୍ପର୍କ ବା ପ୍ରେମ ସହିତ କଥା ହେବା ଉଚିତ। ନିଜର ଯତ୍ନ ନିଅ, ଅନ୍ୟର ଯତ୍ନ ନିଅ। ସମସ୍ତଙ୍କ ସହିତ ମିଳିମିଶି ହସଖୁସିରେ ରୁହ। କିଏ କହିପାରିବ ଆସନ୍ତାକାଲି କ'ଣ ହେବ? ବନ୍ଧୁଗଣ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହାକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।